ଓମ୍ ଶାନ୍ତି। 17/7/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମ ବୁଦ୍ଧିରେ ଏବେ ସମ୍ପୂର୍ଣ୍ଣ ଜ୍ଞାନର ସାରାଂଶ ରହିଛି। ସେଥିପାଇଁ ତୁମକୁ ଚିତ୍ର ଆଦିର ମଧ୍ୟ ଆବଶ୍ୟକତା ନାହିଁ। ତୁମେ ବାବାଙ୍କୁ ମନେ ପକାଅ ଏବଂ ଅନ୍ୟମାନଙ୍କୁ ସ୍ମରଣ କରାଇଦିଅ। ପ୍ରଶ୍ନ: ଶେଷ ସମୟରେ ତୁମମାନଙ୍କ ବୁଦ୍ଧିରେ କେଉଁ ଜ୍ଞାନ ରହିଥିବ? ଉତ୍ତର: ସେ ସମୟରେ ତୁମ ବୁଦ୍ଧିରେ ଏହା ହିଁ ରହିବ ଯେ ଏବେ ଆମେ ଘରକୁ ଫେରିଯାଉଛୁ, ପୁଣି ସେଠାରୁ ସୃଷ୍ଟିଚକ୍ରରେ ଅଭିନୟ କରିବାକୁ ଆସିବୁ। ଧୀରେ ଧୀରେ ସିଡ଼ିରେ ତଳକୁ ଖସିବୁ। ବାବା ପୁଣି ଆମକୁ ଉପରକୁ ନେଇଯିବା ପାଇଁ ଆସିଛନ୍ତି। ଏବେ ତୁମେ ଜାଣୁଛ ଯେ ପ୍ରଥମେ ଆମେ ସୂର୍ଯ୍ୟବଂଶୀ ଥିଲୁ, ପୁଣି ଚନ୍ଦ୍ରବଂଶୀ ହେଲୁ, ପୁଣି ବୈଶ୍ୟବଂଶୀ ଏବଂ ଶୂଦ୍ରବଂଶୀ। ଏବେ ପୁଣି ବ୍ରାହ୍ମଣ ହେଇଛୁ, ପୁଣି ଦେବତା ହେବୁ। ଏଥିରେ ଚିତ୍ର ଆଦିର କୌଣସି ଆବଶ୍ୟକତା ନାହିଁ। ଓମ୍ ଶାନ୍ତି। ବାବା ପଚାରୁଛନ୍ତି, ପିଲାମାନେ, ଆତ୍ମ ଅଭିମାନୀ ହୋଇ ବସିଛ? 84 ଜନ୍ମ ଚକ୍ରର ବୁଦ୍ଧିର ଜ୍ଞାନ ତୁମମାନଙ୍କ ପାଖରେ ଅଛି। ତୁମେ ଜାଣିଛ, ବାବା ଆମକୁ ଶ୍ରେଷ୍ଠ ଜ୍ଞାନ ଦେଇଛନ୍ତି, ଯେଉଁଥିରେ ବିରାଟ ରୂପର ଚିତ୍ର ମଧ୍ୟ ଅଛି। ଏହାର ଜ୍ଞାନ ମଧ୍ୟ ପିଲାମାନଙ୍କ ଭିତରେ ଅଛି ଯେ କିପରି ଆମେ 84 ଜନ୍ମ ନେଉଛୁ। ମୂଳ ବତନରୁ ପ୍ରଥମେ ଦେବୀ ଦେବତା ଧର୍ମରେ ଆସିଥାଉ। ଏହି ଜ୍ଞାନ ବୁଦ୍ଧିରେ ରହିଛି। ଏଥିରେ ଚିତ୍ର ଆଦିର କୌଣସି ଆବଶ୍ୟକତା ନାହିଁ। ତୁମକୁ କୌଣସି ଚିତ୍ର ଆଦିକୁ ସ୍ମରଣ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଶେଷ ସମୟରେ କେବଳ ଏହା ହିଁ ସ୍ମୃତି ରହିବ ଯେ ମୁଁ ଆତ୍ମା ଅଟେ, ମୂଳବତନ ନିବାସୀ ଅଟେ, ଏଠାରେ ଆମର ଅଭିନୟ ଚାଲିଛି। ଏକଥା ତ କେବେ ବି ଭୁଲିବା ଉଚିତ ନୁହେଁ। ଏହା ମନୁଷ୍ୟ ସୃଷ୍ଟିଚକ୍ରର ହିଁ କଥା ଏବଂ ବହୁତ ସରଳ କଥା। ଏଥିରେ ଚିତ୍ର ଆଦିର ବିଲକୁଲ ଆବଶ୍ୟକତା ନାହିଁ, କାହିଁକି ନା ଏହି ଚିତ୍ର ଆଦି ସବୁ ଭକ୍ତି ମାର୍ଗର ସାମଗ୍ରୀ ଅଟେ। ଜ୍ଞାନ ମାର୍ଗରେ ତ କେବଳ ପାଠପଢ଼ା ରହିଛି। ଏବେ ଆମକୁ ପବିତ୍ର ହେବାର ଅଛି। ପବିତ୍ର ହୋଇ ପୁଣି ନୂଆ କରି ସତ୍ୟଯୁଗକୁ ଯିବୁ, ସେଠାରେ ନୂଆ ଦୁନିଆ ଆରମ୍ଭ କରିବୁ। ଏହି ସାରାଂଶକୁ ବୁଦ୍ଧିରେ ରଖିବାର ଅଛି। ଯେପରି ବାବାଙ୍କ ବୁଦ୍ଧିରେ ଅଛି ଯେ ବିଶ୍ୱର ଇତିହାସ ଭୂଗୋଳ କିମ୍ବା 84 ଜନ୍ମର ଚକ୍ର କିପରି ଘୂରିଥାଏ, ସେହିପରି ତୁମର ବୁଦ୍ଧିରେ ଅଛି ଯେ ପ୍ରଥମେ ଆମେ ସୂର୍ଯ୍ୟବଂଶୀ, ପୁଣି ଚନ୍ଦ୍ରବଂଶୀ ହେଉଛୁ। ଏଥିରେ ଚିତ୍ରର କ'ଣ ଆବଶ୍ୟକ? କେବଳ ମନୁଷ୍ୟଙ୍କୁ ବୁଝାଇବା ପାଇଁ ଏହି ଚିତ୍ର ତିଆରି କରାଯାଇଛି। ଜ୍ଞାନ ମାର୍ଗରେ ତ କେବଳ ବାବା କହୁଛନ୍ତି, ପିଲାମାନେ ମନ୍ମନା ଭବ। ଯେପରି ଏହି ଚତୁର୍ଭୁଜର ଚିତ୍ର, ରାବଣର ଚିତ୍ର, ଏସବୁ ବୁଝାଇବା ପାଇଁ ଦେଖାଇବାକୁ ପଡ଼ିଥାଏ। ତୁମ ବୁଦ୍ଧିରେ ତ ଯଥାର୍ଥ ଜ୍ଞାନ ରହିଛି। ତୁମେ ବିନା ଚିତ୍ରରେ ମଧ୍ୟ କାହାକୁ ବି ବୁଝାଇ ପାରିବ। ତୁମ ବୁଦ୍ଧିରେ ତ 84 ଜନ୍ମର ଚକ୍ର ରହିଛି ନା? ଚିତ୍ର ଗୁଡ଼ିକ ଦ୍ୱାରା ବୁଝାଇବା ସହଜ ହୋଇଥାଏ, ନଚେତ୍ ଏହାର କୌଣସି ଆବଶ୍ୟକତା ନାହିଁ। ବୁଦ୍ଧିରେ ଅଛି ଯେ ପ୍ରଥମେ ଆମେ ସୂର୍ଯ୍ୟବଂଶୀ କୂଳର ଥିଲୁ, ପୁଣି ଚନ୍ଦ୍ରବଂଶୀ କୂଳର ହେଲୁ। ସେଠାରେ ବହୁତ ସୁଖ ଅଛି, ଯାହାକୁ ସ୍ୱର୍ଗ କୁହାଯାଉଛି। ଏହି କଥା ଚିତ୍ର ଦ୍ୱାରା ବୁଝାଇଥାନ୍ତି। ଅନ୍ତିମ ସମୟରେ ତ ବୁଦ୍ଧିରେ ଏହି ଜ୍ଞାନ ହିଁ ରହିବ। ଏବେ ଆମେ ଘରକୁ ଯାଉଛୁ, ପୁଣି ଆସି ଚକର ଲଗାଇବୁ। ସିଡ଼ି ବିଷୟରେ ମଧ୍ୟ ବୁଝାଯାଉଛି। ତେବେ ମନୁଷ୍ୟମାନଙ୍କୁ ବୁଝାଇବା ସହଜ ହୋଇଯିବ। ତୁମ ବୁଦ୍ଧିରେ ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନ ରହିଛି ଯେ ଆମେ କିଭଳି ଶ୍ରେଷ୍ଠରୁ ଭ୍ରଷ୍ଟ ହେଲୁ, ପୁଣି ଏବେ ଭ୍ରଷ୍ଟରୁ ଶ୍ରେଷ୍ଠ ହେଉଛୁ। ତଳକୁ ଖସୁଛୁ, ପୁଣି ଉପରକୁ ଚଢ଼ୁଛୁ, ପୁଣି ବାବା ଆସି ଆରୋହଣ କଳାକୁ ନେଇଯାଉଛନ୍ତି। ଏସବୁ ଜ୍ଞାନର ସାରାଂଶ ବାବା ହିଁ ଆସି ବୁଝାଉଛନ୍ତି। ପିଲାମାନଙ୍କର ଶ୍ରେଷ୍ଠ ଭାଗ୍ୟ ତିଆରି କରିବା ପାଇଁ ବାବା ଯେଉଁ ଶ୍ରୀମତ ଦେଉଛନ୍ତି ଯେ ହେ ମିଠା ମିଠା ସନ୍ତାନମାନେ, ନିଜର ସବୁକିଛି ବାବାଙ୍କ ନାମରେ ସଫଳ କରିନିଅ। କାହାର ମାଟିରେ ଦବିଯିବ, କାହାର ରାଜା ଖାଇଯିବେ। ବାବା ଏସବୁ କଥା ତୁମକୁ ଏଥିପାଇଁ ବୁଝାଉଛନ୍ତି କି ତୁମେ ନିଜର ଭାଗ୍ୟ ତିଆରି କରିପାର। ସତ୍ୟଯୁଗରେ ଉଚ୍ଚ ପଦ ପାଇବା ପାଇଁ ତୁମକୁ ଏବେ ବୁଝାଇବାକୁ ପଡ଼ୁଛି। ବାବା କହୁଛନ୍ତି, ପିଲାମାନେ, ଏହି ଶ୍ରେଷ୍ଠ ସେବାରେ ଯାହା ଖର୍ଚ୍ଚ କରିବ, ଆଧ୍ୟାତ୍ମିକ ହସ୍ପିଟାଲ ବା ବିଶ୍ୱବିଦ୍ୟାଳୟ ଖୋଲିବ, ତାଦ୍ୱାରା ଅନ୍ୟମାନଙ୍କର କଲ୍ୟାଣ ହେବ, ଅନେକଙ୍କର ଆଶୀର୍ବାଦ ମିଳିବ।
ବାବାଙ୍କ ନାମରେ ତୁମେ ଖର୍ଚ୍ଚ କଲେ ଏହା ବଦଳରେ ପୁଣି 21 ଜନ୍ମ ପାଇଁ ତୁମକୁ ପ୍ରାପ୍ତି ମିଳିବ। ଏଇ ଦୁନିଆ ବିନାଶ ହୋଇଯିବ। ତେଣୁ ଧନୀଙ୍କ ନାମରେ ଯାହା ପାରୁଛ ସଫଳ କର। ଧନୀ ତ ଏକ ଶିବବାବା ଅଟନ୍ତି ନା? ଭକ୍ତି ମାର୍ଗରେ ମଧ୍ୟ ବାବାଙ୍କ ନାମରେ ସଫଳ କରୁଥିଲ। ଏବେ ତ ସେ ଡାଇରେକ୍ଟ ଆସିଛନ୍ତି। ବାବାଙ୍କ ନାମରେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଖୋଲି ଚାଲିଲେ ବହୁତଙ୍କର କଲ୍ୟାଣ ହୋଇଯିବ। 21 ଜନ୍ମ ପାଇଁ ରାଜ୍ୟଭାଗ୍ୟ ପାଇବ। ନଚେତ ଏଇ ଧନ ସମ୍ପତ୍ତି ଆଦି ସବୁ ବିନାଶ ହୋଇଯିବ। ଭକ୍ତି ମାର୍ଗରେ ବିନାଶ ହୋଇନଥାଏ। ଏବେ ତ ବିନାଶ ହେବ। ତୁମେ ଖର୍ଚ୍ଚ କର, ପୁଣି ତା ବଦଳରେ ତୁମକୁ ସବୁକିଛି ମିଳିଯିବ। ବାବାଙ୍କ ନାମରେ ସମସ୍ତଙ୍କର କଲ୍ୟାଣ କଲେ 21 ଜନ୍ମର ସମ୍ପତ୍ତି ମିଳିବ। କେତେ ସୁନ୍ଦର ଭାବେ ବୁଝାଉଛନ୍ତି। ପୁଣି ଯାହାର ଭାଗ୍ୟରେ ଥିବ ସେ ଖର୍ଚ୍ଚ କରିଥାନ୍ତି। ନିଜ ଘରଦ୍ୱାରର ଦାୟିତ୍ୱ ମଧ୍ୟ ନେବାକୁ ହେବ। ଉଭୟର ସନ୍ତୁଳନ ରକ୍ଷା କରିବାକୁ ହେବ। ରାମରାଜ୍ୟ ସତ୍ୟଯୁଗକୁ କୁହାଯାଉଛି। ବାବା କହୁଛନ୍ତି ଯେ ତୁମେ କେତେ ଶ୍ରେଷ୍ଠ ଥିଲ, ପୁଣି କାଙ୍ଗାଳ ହୋଇଗଲ। ଏବେ ବାବା କହୁଛନ୍ତି ତୁମକୁ ଦେହି ଅଭିମାନୀ ହୋଇ ମୋତେ ମନେ ପକାଇବାକୁ ହେବ। ଏହାଦ୍ୱାରା ତୁମକୁ ଅସରନ୍ତି ଖୁସି ମିଳିବ। ଦିନକୁ ଦିନ ଖୁସି ବଢ଼ିଯିବ। ଯେତେ ଯାତ୍ରା ଆଡ଼କୁ ନିକଟବର୍ତ୍ତୀ ହେବ, ସେତେ ଖୁସି ରହିବ। ତୁମେ ଜାଣୁଛ ଯେ ଶାନ୍ତିଧାମ ସୁଖଧାମ ସମ୍ମୁଖରେ ଠିଆ ହୋଇଛି। ବୈକୁଣ୍ଠର ବୃକ୍ଷ ନିକଟରେ ଦେଖାଯାଉଛି। ବାସ୍, ଏବେ ଯେପରି ଆମେ ପହଞ୍ଚିଲୁ କି ପହଞ୍ଚିଲୁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜର ସମୟକୁ ସଫଳ କରିବା ପାଇଁ ସର୍ବଦା ଧ୍ୟାନ ଦେବାକୁ ହେବ। ମାୟା କୌଣସି ଭୁଲ କରାଇ ନ ଦେଉ, ସେଥିପାଇଁ ମହାଦାନୀ ହୋଇ ଅନେକଙ୍କୁ ରାସ୍ତା ବତାଇବାରେ ବ୍ୟସ୍ତ ରହିବା ଉଚିତ। 2 ନମ୍ବର ପଏଣ୍ଟ, ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ଧନୀ ଅର୍ଥାତ୍ ବାବାଙ୍କ ନାମରେ ସବୁକିଛି ସଫଳ କରିବା ସହିତ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ଖୋଲିବାର ସେବା କରିବାକୁ ହେବ। ବରଦାନ, କଡ଼ା ନିୟମ ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ଅବହେଳା ପଣିଆକୁ ସମାପ୍ତ କରି ବ୍ରହ୍ମା ବାବାଙ୍କ ସମାନ ଅଥକ ହୁଅ। ବ୍ରହ୍ମା ବାବାଙ୍କ ଭଳି ଅଥକ ହେବା ପାଇଁ ଅବହେଳା ପଣିଆକୁ ସମାପ୍ତ କର। ସେଥିପାଇଁ କୌଣସି କଡ଼ା ନିୟମ ତିଆରି କର, ଦୃଢ଼ ସଂକଳ୍ପ କର। ଧ୍ୟାନ ରୂପକ ଚୌକିଦାର ସର୍ବଦା ସଜାଗ ରହିଥାଉ, ତେବେ ଯାଇ ଅବହେଳା ପଣିଆ ସମାପ୍ତ ହେବ। ପ୍ରଥମେ ନିଜ ଉପରେ ମେହନତ କର, ତାପରେ ସେବାରେ ମେହନତ କର, ତେବେ ଯାଇ ଧରଣୀ ପରିବର୍ତ୍ତନ ହେବ, ଅର୍ଥାତ୍ ପରିବେଶ ପରିସ୍ଥିତି ବଦଳିବ। ଏବେ କେବଳ କରିଦେବି, ହୋଇଯିବ, ଏହିଭଳି ଆରାମଦାୟକ ସଂକଳ୍ପ ରୂପୀ ଡନଲପ୍ ଗଦିକୁ ତ୍ୟାଗ କର। ମୋତେ ହିଁ କରିବାକୁ ହେବ, କରିବାକୁ ହିଁ ହେବ, ଏହି ସ୍ଲୋଗାନ ଯଦି ସର୍ବଦା ସ୍ମୃତିରେ ରହିବ, ତେବେ ସହଜରେ ପରିବର୍ତ୍ତନ ହୋଇଯିବ। ସ୍ଲୋଗାନ, ଆତ୍ମିକ ଭାବ ଓ ଶୁଭ ଭାବନାଯୁକ୍ତ ବାଣୀ ହିଁ ସମର୍ଥ ବାଣୀର ପ୍ରତୀକ। ଓମ୍ ଶାନ୍ତି।